ର ର, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ।
ପାଣି ପିଇ କି ଥିଲେ ସିନା ଡେଇଁବ। ସେ ସିଆଡ଼େ ଯାଇଥିଲେ ଯାହା ହେଇଥାନ୍ତା। କୋଉ କେତେ ବଡ଼ ବାହାରୁଛି। ଆରେ କିଏ ଗୋଟେ ଆସ। ଆରେ ଗାମୁଛା ଅଛି। ବି ଥିଲେ ମୁଁ ଡେଇଁ ପଡ଼ନ୍ତି।
ନାଇଁ, ତଥାପି ପହଁରି ସେ କଣ୍ଟ୍ରୋଲ ଚଲେଇଛି, ସେ ତଥାପି କଣ୍ଟ୍ରୋଲ ଚଲେଇଛି।
ଆରେ କିଏ ଗୋଟେ କେହି ଗୋଟେ ଏଠି।
ଆରେ ଚିତ ହେଇଯା, ଚିତ ହେଇକି ରହ, ଚିତ ହେଇକି ରହ, ଚିତ ହେଇକି ରହ। ଭାଇ ଖସିଗଲେ ସେ ସେଟା ଯଦି ପଳେଇବ ଧୀରେ ଧୀରେ।
ସେଇଆଡ଼େ ନେଇଯିବେ, ବାଲି ଅଛି। ହଁ। କିଛି ଖାଇନି, କିଛି ଖାଇନି।
ମୁଁ ଆଜ୍ଞା ଭୁଆସୁଣୀ ପାଖରେ ଥିଲି, ସେଠି କାମ କରୁଥିଲି ଆଜ୍ଞା ବଗିଚାରେ। ଗୋଟେ ଲୋକ ଦେଖିଲି କି ଗୋଟେ ଡେଇଁ ପଡ଼ିଲା ଭଳିଆ ମୋତେ ଲାଗିଲା। ସେଠୁ ମୁଁ ଆସିଲି, ଡାକିଲି ଆଜ୍ଞା, କିଏ ବଞ୍ଚା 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 ଡାକିଲି। ଡାକିବା ପରେ ଦୁଇ ତିନି ଜଣ ଲୋକ ଆସିଲେ। ଲୋକ ଆସି ଆଜ୍ଞା ବିଚାର ତାକୁ ଉଦ୍ଧାର କଲେ। ତା ସାଙ୍ଗେ ବି ପୋଲିସ ଦୁଇ ଜଣ ଆସିଥିଲେ, ତାଙ୍କୁ ଉଦ୍ଧାର କଲେ। ଜଣାପଡ଼ିଲେ ଜଣେ ସ୍ତ୍ରୀ ଲୋକ। ସେଠୁ କିଛି ଲୋକ ଭିତରେ କଥାବାର୍ତ୍ତା ହେଲେ ଯେ ଜଣେ ଫିଲ୍ମ ବାଲାର ସ୍ତ୍ରୀ, କିଏ କହିଲେ ଯେ ମିହିର ଦାସ ବୋହୂ, ଏମିତି ସବୁ ଆଜ୍ଞା କହିଲେ। ତାଙ୍କୁ ସେଠୁ ପଚରାଗଲା ଯେ ଆଜ୍ଞା ଟିକେ କଥାବାର୍ତ୍ତା କରିପାରୁନଥିଲେ, ଟିକେ ସେନ୍ସ ଗଲା ଭଳିଆ ଲାଗିଲା।
କେମିତି ଅବସ୍ଥା ଥିଲା ତାଙ୍କର ଆପଣଙ୍କ ସାମ୍ନା? ଆଚ୍ଛା।
ତାଙ୍କୁ ଉଦ୍ଧାର କଲେ। ମୁଁ ଆଜ୍ଞା ଟିକେ ଦୂରରେ ଥିଲି, ଯେହେତୁ ପୁରା ସ୍ପଟ୍କୁ ଆସିପାରିଲିନି, ଟିକେ ପାଣି ଥିଲା। ଆଉ ସେ ଆଜ୍ଞା ଏମିତି ଏମିତି ହାତ ହଲେଇକି ସେ ପାଣିରେ ଆଜ୍ଞା କିଛି ସମୟ 5-10 ମିନିଟ୍ ଆଜ୍ଞା ମୁଁ ଦେଖିଛି।
କେତେ ସମୟ ପାଣିରେ? ଆଚ୍ଛା।
ପାଣି ଆଜ୍ଞା ଏଇ ଜାଗାରେ ଯେଉଁଠି ସେ ଡେଇଁଥିଲେ କମ୍ ସେ କମ୍ 6 ଫୁଟରୁ 7 ଫୁଟ 8 ଫୁଟ ଭିତରେ ପାଣି ହେବ।
4-5। ଆଚ୍ଛା, ବୁଡ଼ି ନଥିଲେ?
ନାଇଁ ଆଜ୍ଞା, ବୁଡ଼ି ନଥିଲେ, ହାତ ହଲଉଥିଲେ।
ହାତ ହଲଉଥିଲେ
ନାଇଁ ଆଜ୍ଞା, ତଳ ପାଟରେ ଲୋକ ବି ଅଛନ୍ତି, ତଳ ପାଟରୁ ଲୋକ ଆସିଲେ, ଉପର ବାଟୁ ବି ଲୋକ ଗଲେ, ଏମିତି ହେଇକି ଗୋଡ଼ା ଗୋଡ଼ି ହେଇକି ଲୋକ ବି ଆସିଲେ ଆଜ୍ଞା।
ତଳ।
ପୋଲିସ ଦୁଇ ଜଣ ଆସିଥିଲେ।